ତାନା ପାଇଁ ଦାଦନ ଯିବା ଓ ନିର୍ଯାତନାର ଶିକାର ହେବା ବଲାଙ୍ଗୀର ଶ୍ରମିକମାନଙ୍କ ପାଇଁ ଏକ ସାଧାରଣ ଘଟଣା। କେତେବେଳେ ଇଟା ଭାଟିରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ତ ଆଉ କେତେବେଳେ ଶୈଶବ ଉପରେ ସୈତାନ ସର୍ଦ୍ଦାରର ଅତ୍ୟାଚାର। ସଜ ସଜ ଆସିଥିବା ଏକ ଭିଡ଼ିଓକୁ ଦେଖିଲେ ଯେ କେହି ବି କହିବ, କେମିତି ସୈତାନ ହୋଇପାରେ ଦାଦନ ସର୍ଦ୍ଦାର। ଶୈଶବ ଉପରେ କେମିତି ସୈତାନ ସର୍ଦ୍ଦାରର ଅତ୍ୟାଚାର, ମଧ୍ୟଯୁଗୀୟ ମାନସିକତାରେ କେମିତି ଶ୍ରମିକମାନଙ୍କୁ କ୍ରୀତଦାସ ଭଳି ବ୍ୟବହାର କରାଯାଏ, ଏ ପୁରା ଘଟଣାକୁ ନେଇ ଆସନ୍ତୁ ଦେଖିବା ଆମର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ ସୈତାନ ସର୍ଦ୍ଦାର। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, ଆପଣଙ୍କର ବି ଲୋମ ଟାଙ୍କୁରି ଉଠିବ। କେମିତି ଶୈଶବ ଉପରେ ସୈତାନ ସର୍ଦ୍ଦାରର ଅତ୍ୟାଚାର। ହାଇଦ୍ରାବାଦର ଏକ ଇଟା ଭାଟିର ଘଟଣା, କିନ୍ତୁ ଦାଦନ ସର୍ଦ୍ଦାର କଣ୍ଟାବାଞ୍ଜିର। ବାସ୍, ଅଭିଯୋଗ ପାଇଁ ଇଟା ଭାଟିରେ ପହଞ୍ଚିଥିଲା ଦାଦନ ସର୍ଦ୍ଦାର। ଅଭିଯୋଗ ଏତିକି ଥିଲା ଯେ ଦେହ ଖରାପ ହେବାରୁ ଏ ଯେଉଁ ନାବାଳକ ଶ୍ରମିକମାନେ କିଛି ଦିନ କାମ କରିନଥିଲେ। ଇଟା ଭାଟି ମାଲିକ ଶ୍ରମିକ ନେଇଥିବା ସର୍ଦ୍ଦାରକୁ ଅଭିଯୋଗ କଲା। ତାପରେ ଏ ଘଟଣା ଦେଖନ୍ତୁ, ଲାଠିରେ ପ୍ରହାର କରି ଚାଲିଛି, ଗୋଟିଏ ପରେ ଗୋଟିଏ ପ୍ରହାର କରୁଛି, ନିର୍ଦ୍ଦୟ ଭାବରେ ମାଡ଼ ମାରୁଛି। ଦୁଇ ଜଣ ନାବାଳକୁ ଯାହା ତାହା ଗାଳି ଗୁଲଜ କରି ମାଡ଼ ମାରୁଛି ଦାଦନ ସର୍ଦ୍ଦାର। ବାସ୍, ହାତ ଯୋଡ଼ି ହାରି କରୁଛି, ଗୁହାରି କରୁଛି ନାବାଳକ ଶ୍ରମିକ। ହେଲେ ସର୍ଦ୍ଦାର, ମଧ୍ୟଯୁଗୀୟ ମାନସିକତାରେ ଜୁଡ଼ୁବୁଡ଼ୁ ହେଉଥିବା ସର୍ଦ୍ଦାର ହୃଦୟ ତରଳି ଯାଉନି, ମାଡ଼ ମାରି ଚାଲିଛି, ମରଣାନ୍ତକ ଆକ୍ରମଣ କରୁଛି। ଅଭିଯୋଗ ତ ଏତିକି, ଦେହ ଖରାପ ଥିଲା, କିଛି ଦିନ କାମ କରିନଥିଲେ, ତେଣୁ ଯା ତାହା ଅଶ୍ଳୀଳ ଭାଷା ପ୍ରୟୋଗ କରି ଏମାନଙ୍କୁ ପ୍ରହାର କରି ଚାଲିଛି। ଅବଶ୍ୟ ଦାଦନ ସର୍ଦ୍ଦାରର ପରିଚୟ ମିଳିଛି, କଣ୍ଟାବାଞ୍ଜିର ରାଜା ଖାନ। ଆଗରୁ ମଧ୍ୟ ରାଜା ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ରହିଛି। କଣ୍ଟାବାଞ୍ଜି ଷ୍ଟେସନରେ ଦାଦନ ଚାଲାଣ କରିବା ରାଜାର ପ୍ରମୁଖ କାମ। କିନ୍ତୁ ଆମେ ରାଜା ଖାନର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ ମିଳିଥିବା ସୂଚନା ଅନୁଯାୟୀ କଣ୍ଟାବାଞ୍ଜି ପୋଲିସ ଘଟଣା ସମ୍ପର୍କରେ ଜାଣିପାରି ରାଜା ଖାନକୁ କୌଣସି ଏକ ଅଜଣା ଜାଗାରେ ରଖି ପଚରା ଉଚରା କରୁଛି, କିନ୍ତୁ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ। ହେଲେ ଘଟଣାକୁ ନେଇ ଅତି ଗୁରୁତର ଭାବରେ ନେଇଛି CWC, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ। ତାଙ୍କର ଦାବି ହେଉଛି ଯେ ବଲାଙ୍ଗୀର SP ଘଟଣା ସମ୍ପର୍କରେ ତଦନ୍ତ କରନ୍ତୁ ଏବଂ ଦାଦନ ସର୍ଦ୍ଦାର ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଅତି ଶୀଘ୍ର ସେ ନାବାଳକ ଶ୍ରମିକଙ୍କୁ ଇଟା ଭାଟିରୁ ଉଦ୍ଧାର କରନ୍ତୁ। ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲା CWC ଅଧ୍ୟକ୍ଷ।
ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଭିଡ଼ିଓରୁ ଯାହା ଜଣାପଡ଼ୁଛି, ତାର କାର୍ଯ୍ୟକଳାପରୁ ରାଜା ଖାନ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନିହାତି ଭାବରେ ପୋଲିସ କର୍ତ୍ତୃପକ୍ଷ କମ୍ ସେ କମ୍ ନେବାର କଥା। ଏବଂ ବିଶେଷ କରି ମୁଁ SP ମହାଦେବଙ୍କୁ ଅନୁରୋଧ କରୁଛି ବାଇଟ୍ ମାଧ୍ୟମରେ ଯେ ସେ ବ୍ୟକ୍ତିଗତ ଭାବରେ ଏହାର ଇନକ୍ୱାରି କରିକିରି ଇମିଡ଼ିଏଟଲି କାର୍ଯ୍ୟ ପନ୍ଥା କରନ୍ତୁ ଏବଂ ତାକୁ ଆରେଷ୍ଟ କରିକିରି ତାର ଆଇନ ଅନୁସାରେ ଦଣ୍ଡ ଦେବାର ବିଧାନ ଯାହା ପ୍ରୋସିଜିଓର ଅଛି, ସେ ଅନୁସାରେ ସେ ପୋଲିସ କର୍ତ୍ତୃପକ୍ଷ କଣ୍ଟାବାଞ୍ଜିକୁ ଖବର ଦେଇ ତାର କାର୍ଯ୍ୟପନ୍ଥା ନିଅନ୍ତୁ ଏବଂ ଆଇନ ହିସାବରେ ସେ ଦୋଷୀ ଦଣ୍ଡ ବିଧାନ କରାଯାଉ। ଭିଡ଼ିଓରୁ ଯାହା ଜଣାପଡ଼ିଲା, ଏଇଟା ହେଉଛି ଗୋଟେ ମଣିଷର କାର୍ଯ୍ୟକ୍ରମ ନୁହଁ, ଗୋଟେ ଅମାନୁଷିକ ବ୍ୟବହାର। ଗୋଟେ ଶିଶୁ ପ୍ରତି ଏଭଳି ବ୍ୟବହାର କରିବାଟା ଗ୍ରହଣୀୟ ନୁହେଁ, ଆଉ ଯାହା ହେଉଛି ଧର୍ତ୍ତବ୍ୟ ଅପରାଧ। ଆଇନ ହିସାବରେ ଏଭଳି କାର୍ଯ୍ୟକଳାପକୁ ଆମେ CWC ତରଫରୁ ବିରୋଧ କରୁଛୁ।
ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, ଗତ କିଛି ଦିନ ତଳର ଭିଜୁଆଲ, ହୋଲି ଦିନର ଭିଜୁଆଲ। ତେଲେଙ୍ଗାନା ରାଜ୍ୟ କରିମନଗର ଜିଲ୍ଲା ଏକ ଇଟା ଭାଟିର ଦୃଶ୍ୟ। ରାତିରେ ପରିସ୍ରା କରିବା ପାଇଁ ବାହାରିଥିଲେ ଦିବ୍ୟାଙ୍ଗ ଯୁବତୀ, ହେଲେ ଆଗରୁ ଲୋଲୁପ ଦୃଷ୍ଟି ପକାଇଥିବା ତିନି ଜଣ କ୍ରେନ୍ ଡ୍ରାଇଭର ଉଠାଇ ନେଇଥିଲେ। ଘଣ୍ଟା ଘଣ୍ଟା ଧରି ଦୁଷ୍କର୍ମ କରିଥିଲେ। କିନ୍ତୁ ଦିବ୍ୟାଙ୍ଗ ଯୁବତୀ କଥା କହିପାରନ୍ତିନି କି କଥା ଶୁଣିପାରନ୍ତିନି। ତେଣୁ ଭିଜୁଆଲକୁ ଦେଖନ୍ତୁ, ମା ଆଗରେ ଠାର ନାର କରି କହୁଛନ୍ତି କେମିତି ତାଙ୍କର ଇଜ୍ଜତ ଲୁଟିଥିଲେ, ଦେହରେ କଳା ଦାଗ ଦେଇଥିଲେ, ଆକୁ ସେ ବୁଝାଇ କହୁଛନ୍ତି ଠାର ନାରରେ। ଅବଶ୍ୟ ଏ ଭିଜୁଆଲ ଯେ କେହି ଦେଖିବ ଅନୁମାନ କରିପାରିବ କେତେ ଦୁଃଖ ଯନ୍ତ୍ରଣା ଆଉ ଯାତନାରେ ଇଟା ଭାଟିରେ ଶ୍ରମିକମାନେ ନିର୍ଯାତିତ ହୁଅନ୍ତି। ଅବଶ୍ୟ ଏ ନେଇ ଓଟିଭିରେ ଖବର ପ୍ରକାଶିତ ହେଲା ପରେ କରିମନଗର ଜିଲ୍ଲାର ଏକ ଥାନାରେ ଅଭିଯୋଗ ଦାଖଲ ହେଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ବାପା ଆସିଥିଲେ ବଲାଙ୍ଗୀରରେ ଅଭିଯୋଗ କରିବା ପାଇଁ, ଅଭିଯୋଗ ଦାଖଲ କରିବା ପାଇଁ, କିନ୍ତୁ ଏଠି ଦାଦନ ସର୍ଦ୍ଦାରଙ୍କ ନାଲି ଆଖିରେ ତୁନି ପଡ଼ିଗଲେ। ଅବଶ୍ୟ ଏତେ ସବୁ ଘଟଣା ଘଟୁଥିଲେ ବି କେମିତି ଜାଣିପାରୁନି ଜିଲ୍ଲା ପ୍ରଶାସନ, ନା ଜାଣିକି ତୁନି ପଡ଼ୁଛି? ହେଲେ ବଲାଙ୍ଗୀର ଗସ୍ତରେ ଆସିଥିବା ମହିଳା କମିଶନ ଅଧ୍ୟକ୍ଷା ଏ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଘଟଣା ସମ୍ପର୍କରେ ଜାଣିଛନ୍ତି ଏବଂ ତାର ତଦନ୍ତ କରାଯାଉଛି, ଗୁରୁତ୍ୱର ସହିତ ତଦନ୍ତ କରାଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯିବ। ଶୁଣନ୍ତୁ କ'ଣ କହୁଛନ୍ତି ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା।
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ଅନୁସାରେ ପଦକ୍ଷେପ ଗ୍ରହଣ କରାଯାଉଛି। ସମୟକୁ ଅପେକ୍ଷା କରନ୍ତୁ, ସେ ପଦକ୍ଷେପ ଗ୍ରହଣ କରାଯାଉଛି।
ଆଧୁନିକ ଯୁଗରେ ଶୈଶବ ଉପରେ ଶୈତାନ ସର୍ଦ୍ଦାରର ଅତ୍ୟାଚାର, ଗଣତନ୍ତ୍ରରେ ମଧ୍ୟଯୁଗୀୟ ବର୍ବରତା। କେତେ ଦିନ, କ'ଣ ପାଇଁ, କାହିଁକି ଜାଣିପାରୁନି ଜିଲ୍ଲା ପ୍ରଶାସନ, ନା ଜାଣିକି ଚୁପ୍? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।